ଜୟ ଜଗନ୍ନାଥ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ 2024 ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କର 2024ର କ'ଣ ରହିବ ସମୟ, କେମିତି କରିବେ ତା'ର ପ୍ରତିକାର। 2024 ନବବର୍ଷରେ ଗ୍ରହଚକ୍ରର ଯଦି ସ୍ଥିତିକୁ ଦେଖିବା, ଆପଣଙ୍କ ରାଶିରେ ବର୍ତ୍ତମାନ ପାଇଁ ଦ୍ୱିତୀୟ ଭାବରେ ବୃହସ୍ପତି ରହିଛନ୍ତି। ମେ ମାସ 1 ତାରିଖରୁ ତୃତୀୟ ସ୍ଥାନକୁ ବୃହସ୍ପତି ବିରାଜମାନ କରିବେ। ଶନିଙ୍କର ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ପାଇଁ ଆପଣଙ୍କ ରାଶିରେ ଦ୍ୱାଦଶ ଭାବରେ ଶନି ମହାଗ୍ରହ ରହିଛନ୍ତି। ବୃହସ୍ପତି ଦ୍ୱିତୀୟରେ ରହିଲେ ଶୁଭଫଳ ପ୍ରଦାନ କରିବେ। ବର୍ଷ ଆରମ୍ଭରୁ ଅନେକ ମାତ୍ରାରେ ଶୁଭଫଳ ପାଇପାରିବେ। ପାରିବାରିକ ଜୀବନ ସୁଖମୟ ରହିବ, ଅର୍ଥ ମଧ୍ୟ ବୃଦ୍ଧି ହେବ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। କିନ୍ତୁ ମେ ମାସ 1 ତାରିଖ ପରେ ବୃହସ୍ପତିଙ୍କର ଦୃଷ୍ଟି ଭଲ ରହିବନି ବା ତୃତୀୟ ସ୍ଥାନକୁ ବୃହସ୍ପତି ଯାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି। ମାନସିକ ଅଶାନ୍ତି, ପାରିବାରିକ ପୀଡ଼ା, କୋର୍ଟ କଚେରୀ କେସ୍ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ବାପ ପୁଅ ମଧ୍ୟରେ ମଧ୍ୟ ଅଶାନ୍ତି ହେବ। ତା ସହିତ ଦ୍ୱାଦଶ ଭାବରେ ଯେଉଁ ଶନି ରହିଛନ୍ତି ବା ଶନି ଗୋଚରେ ଯେଉଁ ଦ୍ୱାଦଶ ସ୍ଥାନରେ ରହିଛନ୍ତି, ଆପଣଙ୍କୁ ପୀଡ଼ା କିଛି ଦେବେ, ଯାହାକି ସାଢେ଼ ସାତ ଶନି ମଧ୍ୟ ଆପଣଙ୍କ ରାଶିରେ ଚାଲିଛି। ସାଢେ଼ ସାତ ଶନି ଚାଲିଲେ ଅଯଥାରେ ଭ୍ରମଣ କରିବ, ପାରିବାରିକ ଅଶାନ୍ତି କରିବ, ସ୍ୱାସ୍ଥ୍ୟଜନିତ ପୀଡ଼ା କରାଇବ, ମାନ ସମ୍ମାନରେ ହାନି କରାଇବ। ଏସବୁ ପରିବର୍ତ୍ତେ ଆପଣଙ୍କର ଯଦି ଠିକ୍ ଧର୍ମ, ଠିକ୍ ନ୍ୟାୟ, ଠିକ୍ କର୍ମରେ ଥିବେ, ତେବେ ଶନି ମହାଗ୍ରହ ଆପଣଙ୍କୁ ଶୁଭଫଳ ଦେବେ। ତେବେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 12 ମାସରୁ ପ୍ରଥମେ ଆମେ ଜାଣିନେବା ଜାନୁଆରୀ ମାସରେ କେମିତି ରହିବ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜାନୁଆରୀ ମାସରେ ଅଧିକ ଶୁଭଫଳ ପାଇବେ। ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ। ଯେଉଁ କାମ ଆଗରୁ ବାରମ୍ବାର ବାଧାବିଘ୍ନ ଦେଖାଯାଉଥିଲା, ତାହା ଜାନୁଆରୀ ମାସରେ ସମ୍ପାଦନ କରିପାରିବେ। ତେଣୁକରି ଜାନୁଆରୀ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ଗ୍ରାମଦେବୀଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରିବେ। ଜାନୁଆରୀ ମାସରେ ପ୍ରତି ସୋମବାର ଗୁଡ଼ାକ ଅରୁଆ ଭୋଜନ କରିବେ, ଆମିଷ ଖାଇବେ ନାହିଁ, ପିଆଜ ରସୁଣ ମଧ୍ୟ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଆପଣଙ୍କ ଜୀବନ ସୁଖମୟ ରହିବ। ଫେବୃଆରୀ ମାସକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫେବୃଆରୀ ମାସ ମଧ୍ୟ ଅଧିକ ମାତ୍ରାରେ ଶୁଭଫଳ ପ୍ରଦାନ କରୁଅଛି। ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ। ଆପଣଙ୍କର ଯେଉଁ ମାଲି ମକଦ୍ଦମା ଲାଗି ରହିଥିଲା, ସେଥିପାଇଁ ମଧ୍ୟ ଶୁଭଫଳ ମିଳିବ। କିନ୍ତୁ ସାଢେ଼ ସାତ ଶନି ଯେଉଁ ଚାଲିଛି, ଆପଣଙ୍କୁ ଟିକେ ପାରିବାରିକ ସମସ୍ୟା, ମାନସିକ ଅଶାନ୍ତି କିନ୍ତୁ ବୃଦ୍ଧି ହେବ। ତେଣୁକରି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଫେବୃଆରୀ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତିଦିନ କଦଳୀ ଗଛର ମାଟି ଆଣି ମଥାରେ ଲଗାନ୍ତୁ। ପ୍ରତି ଗୁରୁବାର ଦିନ କଦଳୀ ଗଛ ମୂଳରେ ଧୂପ ଦୀପ ଦେଇ, କିଛି ଜଳ ଦେଇ ତାକୁ ପୂଜା କରନ୍ତୁ। ଗଛ ଚାରିପଟେ 11 ଥର ପରିକ୍ରମା କରନ୍ତୁ। କିନ୍ତୁ ମନେ ରଖିବେ, ଫେବୃଆରୀ ମାସର ପ୍ରତି ଗୁରୁବାର ଦିନରେ ହଳଦିଆ ଖେଚୁଡ଼ି ଯଦି ଖାଆନ୍ତି, ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ମାର୍ଚ୍ଚ ମାସକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ମଧ୍ୟ ଶୁଭଫଳ ପାଇବେ। ପାରିବାରିକ ସମସ୍ୟା ସମାଧାନ ହେବ। ଦୂରସ୍ଥାନକୁ ଯାତ୍ରା ଯୋଗ ରହିଛି। ପୂଜାପୂଜିରେ ଅଧିକ ସମୟ ଅତିବାହିତ କରିବେ। କିନ୍ତୁ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତଭେଦ ସୃଷ୍ଟି ହେବ। ଅଧିକ ଶୁଭଫଳ ପାଇବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନେ ମାର୍ଚ୍ଚ ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦିଓ ବା ପ୍ରତିଦିନ ଦର୍ଶନ ନ କରିପାରୁଛନ୍ତି, ଘରେ ଦର୍ଶନ କରନ୍ତୁ। ଘରେ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ପ୍ରତି ଗୁରୁବାର ଦିନ କିନ୍ତୁ ଟିକେ ମନ୍ଦିର ଯାଆନ୍ତୁ, ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରିବେ। ପ୍ରତି ଗୁରୁବାର ଦିନ ଘରେ ଆମିଷ ପୁରାଇବେ ନାହିଁ, ଗୋଟାଏ ସମୟ ଅନ୍ନ ଆହାର କରିବେ, ସନ୍ଧ୍ୟା ପରେ ଅନ୍ନ ଖାଇବେ ନାହିଁ। ଏତିକି ଯଦି ପ୍ରତିକାର କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। ପରବର୍ତ୍ତୀ ଯଦି ବିଚାରକୁ ନେବା ଏପ୍ରିଲ ମାସ, ଏପ୍ରିଲ ମାସରେ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଶୁଭଫଳ ପାଇବେ। କିନ୍ତୁ ଭାଇ ଭାଇ ମଧ୍ୟରେ ଟିକେ ମତଭେଦ ସୃଷ୍ଟି ହେବ। ପାରିବାରିକ ସମସ୍ୟାକୁ ନେଇ କିଛି ମନରେ ଦୁଶ୍ଚିନ୍ତା ବୃଦ୍ଧି ହେବ। ତେଣୁକରି ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ଅଧିକ ଆପଣ ଦୁଶ୍ଚିନ୍ତା ନ କରି କେମିତି ସରଳ ସହଜ ଉପାୟରେ ତାକୁ ସମାଧାନ କରିବେ, ସେ ପାଇଁ ଆପଣ ଚିନ୍ତା କରିବେ। ତେଣୁକରି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଏପ୍ରିଲ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ପ୍ରତି ସୋମବାର ଦିନ ଦେବଦେବ ମହାଦେବଙ୍କୁ କଞ୍ଚା କ୍ଷୀର ଅର୍ପଣ କରିବେ। ପ୍ରତି ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ ହଳଦୀ ପାଣି ଅର୍ପଣ କରିବେ। ଆଉ ଗୋଟିଏ କଥା କହିବି, ଅସହାୟ ବ୍ୟକ୍ତିମାନଙ୍କୁ ଆପଣଙ୍କର ସକ୍ଷମ ଅନୁସାରେ ହଳଦିଆ ବସ୍ତ୍ର, କିଛି ଦକ୍ଷିଣା ଯଦି ଦାନ ଦେଇଦିଅନ୍ତି, ଆପଣ ଶୁଭପ୍ରଦ ପାଇବେ। କିନ୍ତୁ ମନେ ରଖିବେ, ଗୁରୁବାର ଦିନ ଆପଣ ଆମିଷ ଖାଇବେ ନାହିଁ, ଆପଣ ଅରୁଆ ଭୋଜନ କରିବେ, ମଥାରେ ହଳଦୀ ଟୀକା ଲଗାଇବେ, ଆପଣ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ମେ ମାସକୁ ଯଦି ବିଚାରକୁ ନେବା, ମେ ମାସରେ ମାସ ଆରମ୍ଭରୁ କିଛି ଶୁଭଫଳ, ମାସ ଅଧାରୁ କିଛି ଅଶୁଭ ଫଳ ଦେଇ ଗତି କରିବେ। କହିବାର ତାତ୍ପର୍ଯ୍ୟ ହେଉଛି, ସାଢେ଼ ସାତ ଶନିରେ ଆପଣ ପୀଡ଼ିତ ଅଛନ୍ତି। ସାଢେ଼ ସାତ ଶନି ଚାଲିଲେ ଆପଣଙ୍କୁ ସ୍ୱାସ୍ଥ୍ୟଜନିତ ପୀଡ଼ା ମଧ୍ୟ ଦେବେ, ମାନସିକ ଅଶାନ୍ତି ସହିତ ପାରିବାରିକ ଅଶାନ୍ତି ମଧ୍ୟ ବୃଦ୍ଧି ହେବ। ତେଣୁକରି ମେ ମାସରେ ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଧିକ ଶୁଭଫଳ ପାଇବା ପାଇଁ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଦେଖି ପ୍ରତିଦିନ ପାଦ ଛୁଇଁ ପ୍ରଣାମ କରନ୍ତୁ। ପ୍ରତି ଗୁରୁବାର ଦିନ ବୟୋଜ୍ୟେଷ୍ଠ ବ୍ରାହ୍ମଣକୁ ଆପଣଙ୍କ ସକ୍ଷମ ଅନୁସାରେ ଦାନ ଧର୍ମ ମଧ୍ୟ କରନ୍ତୁ। କିନ୍ତୁ ମନେ ରଖିବେ, ମେ ମାସରେ ମଙ୍ଗଳବାର, ଶନିବାର କେବେ ହେଲେ ଆମିଷ ଖାଇବେ ନାହିଁ, ଘରେ ମଧ୍ୟ ଆମିଷ ପୂରେଇବେ ନାହିଁ। ଏତିକି ଯଦି କରନ୍ତି, ମୀନ ରାଶିର ବ୍ୟକ୍ତି ବିଶେଷମାନେ ମେ ମାସରେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ଜୁନ୍ ମାସକୁ ଯଦି ବିଚାରକୁ ନେବା, ଜୁନ୍ ମାସରେ ଆପଣ ମଧ୍ୟ ଶୁଭଫଳ ପାଇବେ, ଏଥିରେ କିଛି ଚିନ୍ତା କରିବାର ନାହିଁ। ମାଙ୍ଗଳିକ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଦେଖାଯାଉଥିଲା ତା ପାଇଁ ଶୁଭ ଖବର ମିଳିବ। ନିର୍ମାଣାଧୀନ କାର୍ଯ୍ୟ ଯେଉଁ ଅଧାରେ ଅଟକିଥିଲା ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ତେଣୁକରି ଜୁନ୍ ମାସରେ ଅଧିକ ସଫଳତା ପାଇବା ପାଇଁ ମୀନ ରାଶିର ବ୍ୟକ୍ତି ବିଶେଷମାନେ ପ୍ରତି ରବିବାର ଦିନ ବେଲଗଛକୁ ପୂଜା କରିବେ। ବେଲଗଛ ମୂଳରେ ଧୂପ ଦୀପ ଦେବେ। ବେଲଗଛ ଚାରିପଟେ 11 ଥର କିମ୍ବା 7 ଥର ପରିକ୍ରମା କରିବେ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ। କିନ୍ତୁ ରବିବାର ଦିନ ଆପଣ ପୋଇ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଆପଣ ଜୁନ୍ ମାସରେ ସଫଳତା ପାଇପାରିବେ। ଜୁଲାଇ ମାସକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତି ବିଶେଷମାନେ ଜୁଲାଇ ମାସରେ ମଧ୍ୟ ସଫଳତା ପାଇବେ। କିନ୍ତୁ ସଫଳତା ପାଇଲେ ମଧ୍ୟ ଅଳସୁଆପଣ ବୃଦ୍ଧି ହେବ। କିନ୍ତୁ ଛାତ୍ରଛାତ୍ରୀ କ୍ଷେତ୍ରକୁ ଯଦି ବିଚାରକୁ ନେବା, ପାଠପଢ଼ାରେ ଉନ୍ନତି କରିବା ସହିତ ଚାକିରି କ୍ଷେତ୍ରରେ ମଧ୍ୟ ପଦମର୍ଯ୍ୟାଦା ବୃଦ୍ଧି ହେବ। ଯେଉଁମାନେ ଜମି, ଗୃହ ବା ଯାନବାହନ କ୍ରୟ କରିପାରିନଥିଲେ, ସେମାନେ ମଧ୍ୟ ଜୁଲାଇ ମାସରେ ଯାନବାହନ, ଜମି, ଗୃହ କ୍ରୟ କରିପାରିବେ। ପ୍ରତି କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ଅଧିକ ସଫଳତା ପାଇବା ପାଇଁ ଜୁଲାଇ ମାସରେ ପ୍ରତିକାର ସ୍ୱରୂପ ପ୍ରତି ବୁଧବାର ଦିନ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଧୂପ ଅର୍ପଣ କରିବେ। ବୁଧବାର ଦିନ ଆପଣ ମନେ ରଖିବେ, ଆମିଷ ଟିକେ ଛାଡ଼ିବେ, କାହିଁକିନା ପ୍ରାୟ ଦର୍ଶକ ବନ୍ଧୁମାନଙ୍କୁ ଆମେ ମଧ୍ୟ ଦେଖିଛୁ ସାଧାରଣତଃ ଭାବରେ ବୁଧବାର ଆମିଷ ଖାଇଥାନ୍ତି। କିନ୍ତୁ ଆପଣ ବୁଧବାର ଦିନ ଟିକେ ଆମିଷ ଛାଡ଼ିବେ। ଏତିକି ଯଦି କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ। ଅଗଷ୍ଟ ମାସକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତି ବିଶେଷମାନେ ଅଗଷ୍ଟ ମାସରେ ଅଧିକ ଶୁଭଫଳ ପାଇବେ। ଜାଣିକିରି ଖୁସି ହେବେ ଯେ ମୁଁ ଶୁଭଫଳ ପାଉଛି। ନିଶ୍ଚିନ୍ତ ରୂପରେ ଶୁଭଫଳ ପାଇବେ। ଅଗଷ୍ଟ ମାସରେ ଏଇଥିପାଇଁ ଶୁଭଫଳ ପାଇବେ, ବୃହସ୍ପତିଙ୍କର ଦୃଷ୍ଟି ଭଲ ଯେତିକି ରହିଛି, ଖରାପ ମଧ୍ୟ ସେତିକି ରହିଛି। କିନ୍ତୁ ସାଢେ଼ ସାତ ଶନି କବଳରେ ରହିଲେ ମଧ୍ୟ ଆପଣ ଠିକ୍ ବାଟରେ ଯଦି ଯିବେ, ଅଧିକ ଶୁଭଫଳ ପାଇବେ। ତେଣୁକରି ଅଗଷ୍ଟ ମାସରେ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ପ୍ରତିକାର ସ୍ୱରୂପ ପ୍ରତି ସୋମବାର ଦିନ ଆପଣ ନିଜ ମାଆଙ୍କର ପାଦ ଛୁଇଁ ପ୍ରଣାମ କରିବେ। ଯଦି ପାରୁଛନ୍ତି, ମାସ ସାରା ମଧ୍ୟ ମାଆଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ତା ସହିତ ପ୍ରତି ସୋମବାର ଦିନ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଯଦି ପାରୁଛନ୍ତି, ଅସହାୟ ବ୍ୟକ୍ତିଙ୍କୁ ଧଳା ବସ୍ତ୍ର ମଧ୍ୟ ଆପଣ ଦାନ କରିପାରିବେ। ଗୁରୁବାର ଦିନ ହଳଦିଆ ବସ୍ତ୍ର ଦାନ କରିପାରିବେ। ଏତିକି ଯଦି କରନ୍ତି, ଆପଣ ଅଗଷ୍ଟ ମାସରେ ଶୁଭଫଳ ପାଇବେ ଏବଂ ଆମିଷ ଠାରୁ ଟିକେ ଯଦି ଦୂରେଇ ରୁହନ୍ତି ସୋମବାର, ଗୁରୁବାର ଦିନ, ତେବେ ଅଧିକ ମାତ୍ରାରେ ଶୁଭଫଳ ପାଇପାରିବେ। ସେପ୍ଟେମ୍ବର ମାସକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସେପ୍ଟେମ୍ବର ମାସରେ ଟିକେ ଜଗି ରଖି ଚଳିବେ। ସ୍ୱାସ୍ଥ୍ୟଜନିତ ପୀଡ଼ା ରହିବ। ଯାନବାହନ ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଦୂରସ୍ଥାନକୁ ଯାତ୍ରା କଲାବେଳେ ଟିକେ ସାବଧାନ ସହିତ ଯିବେ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ହେବେ, ତେଣୁକରି ଆପଣ ଟିକେ ସତର୍କ ରହିବେ। ଏସବୁ ଖରାପ ଥିବା ସତ୍ତ୍ୱେ ସେପ୍ଟେମ୍ବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ଆପଣ ବ୍ରହ୍ମଯଷ୍ଟି ଗଛକୁ ପୂଜା କରିବେ। ଗଛ ମୂଳରେ ହଳଦୀ ଜଳ ଅର୍ପଣ କରିବେ। ଓଁ ବୃଂ ବୃହସ୍ପତି ନମ 108 ବାର ଗଛ ମୂଳର ମନ୍ତ୍ର କରିବେ। ଏତିକି ଯଦି କରନ୍ତି, ଆପଣ ସେପ୍ଟେମ୍ବର ମାସରେ ଶୁଭଫଳ ପାଇବେ। କିନ୍ତୁ ମନେ ରଖିବେ, ବ୍ରହ୍ମଯଷ୍ଟି ଗଛକୁ ଯେତେବେଳେ ପୂଜା କରିବେ, ସେଇ ଗୁରୁବାର ଦିନ ଆମିଷ ଖାଇବେ ନାହିଁ, ହଳଦିଆ ଖେଚଡ଼ି ଆହାର କରିବେ, ଆପଣ ସଫଳତା ପାଇପାରିବେ। ଅକ୍ଟୋବର ମାସକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଅକ୍ଟୋବର ମାସରେ ଅଧିକ ସଫଳତା ପାଇବେ। କର୍ମକ୍ଷେତ୍ରରେ ଜୟଯୁକ୍ତ ହେବେ। ପିଲାମାନଙ୍କର ମାଙ୍ଗଳିକ କାର୍ଯ୍ୟ ପାଇଁ ସଫଳତା ମିଳିବ। ମାନସମ୍ମାନ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ନିର୍ମାଣାଧୀନ କାର୍ଯ୍ୟ ଯେଉଁ ଅଧାରେ ଥିଲା ତାହା ଦୂର ହୋଇଯିବ। ବନ୍ଧୁବାନ୍ଧବ ମଧ୍ୟରେ ଯେଉଁ ମତଭେଦ ସୃଷ୍ଟି ହେଉଥିଲା ତାହା ମଧ୍ୟ ଦୂର ହୋଇଯିବ। ଏସବୁ ସତ୍ତ୍ୱେ ଅଧିକ ଶୁଭଫଳ ପାଇବା ପାଇଁ ମୀନରାଶିର ବ୍ୟକ୍ତି ବିଶେଷମାନେ ଅକ୍ଟୋବର ମାସରେ ଆପଣ ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପ୍ରଣାମ କରିବେ, ଦାନ ଧର୍ମ କରିବେ, ହଳଦିଆ ବସ୍ତ୍ର ମଧ୍ୟ ଦାନ କରିବେ। ଆଉ ଗୋଟେ କଥା କହିବି, ମନେ ରଖିବେ, ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା ସହିତ ତୁଳସୀ ଚନ୍ଦନ ଅର୍ପଣ କରିବେ। ପ୍ରତି ମଙ୍ଗଳବାର, ଶନିବାର ଦିନ ଘରକୁ ଲୁଣ ପାଣିରେ ପୋଛନ କରିବେ ଏବଂ ଯେଉଁ ଘରେ ରହୁଛନ୍ତି ବା ଶୋଉଛନ୍ତି, ସେଇ ଘରର ଦକ୍ଷିଣ ପଶ୍ଚିମ କୋଣରେ 9 ଗୋଟି ମୟୂର ପୁଚ୍ଛ ରଖିବେ। ମାସେ ପରେ ସେ 9 ଗୋଟି ମୟୂର ପୁଚ୍ଛକୁ ନେଇ ପାଣିରେ ବିସର୍ଜନ କରିଦେବେ। କିନ୍ତୁ ମନେ ରଖିବେ, ମଙ୍ଗଳବାର, ଶନିବାର, ଗୁରୁବାର, ସୋମବାର ଦିନ ପିଆଜ ରସୁଣକୁ ଟିକେ ବାରଣ କରିବେ। ତେବେ ଅକ୍ଟୋବର ମାସରେ ଆପଣ ଶୁଭ ଫଳ ପାଇପାରିବେ। ନଭେମ୍ବର ମାସକୁ ଯଦି ବିଚାରକୁ ନେବା, ମୀନରାଶିର ବ୍ୟକ୍ତି ବିଶେଷମାନେ ନଭେମ୍ବର ମାସରେ ଅଧିକ ଶୁଭଫଳ ପାଇବେ। ଯାହା ଭାବିନଥିବେ ଆଶାଠାରୁ ଅଧିକ ଶୁଭଫଳ ପାଇପାରିବେ। ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭ୍ରମଣ ଯୋଗ ମଧ୍ୟ ରହିଛି। ତେଣୁକରି ଅଧିକ ଶୁଭ ଫଳ ପାଇବା ପାଇଁ ନଭେମ୍ବର ମାସରେ ମୀନରାଶିର ବ୍ୟକ୍ତି ବିଶେଷମାନେ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଗଣେଶ ମହାପ୍ରଭୁଙ୍କୁ ଦୁବ ଅର୍ପଣ କରନ୍ତୁ, ଗଣେଶ ମହାପ୍ରଭୁଙ୍କ ପାଖରେ ବୁନ୍ଦି ଲଡ଼ୁ ଭୋଗ ଲଗାଇ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦେବେ। ବାରଣ କରିବେ, ପ୍ରତି ଗୁରୁବାର ଦିନ ପୋଇ ଖାଇବେ ନାହିଁ କି ଆମିଷ ଖାଇବେ ନାହିଁ। ଏତିକି ଯଦି କରନ୍ତି, ଆପଣ ପ୍ରତି କାର୍ଯ୍ୟରେ ଜୟଯୁକ୍ତ ହେବେ। ଡିସେମ୍ବର ମାସକୁ ଯଦି ବିଚାରକୁ ନେବା, ମୀନରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଶୁଭଫଳ ପାଇଲେ ମଧ୍ୟ ଛୋଟ ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ବୃଦ୍ଧି ହେବ। ଅଯଥାରେ ଅର୍ଥହାନି ହେବ। ସ୍ୱାସ୍ଥ୍ୟଜନିତ ପୀଡ଼ା ଦେଖାଯିବ। ଅଯଥାରେ ଅର୍ଥ ଖର୍ଚ୍ଚ ହେବ। ଏମିତିକି ଭ୍ରମଣ ଯେତେବେଳେ କରିବେ, ଯେଉଁ ଅର୍ଥ ଖର୍ଚ୍ଚ ହେବ, ସେ ଅର୍ଥ ମଧ୍ୟ ଆପଣଙ୍କୁ ମିଳିବା କଷ୍ଟକର ହେବ। ତେଣୁକରି ଡିସେମ୍ବର ମାସରେ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ବୁଲାବୁଲି କରନ୍ତୁ ସତ୍ୟ, କିନ୍ତୁ ଟିକେ ସାବଧାନର ସହିତ ଟିକେ ବୁଲାବୁଲି କରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମତଭେଦ ହେବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ଦେଖାଯିବ। ଭାଇ ଭାଇ ମଧ୍ୟରେ ମଧ୍ୟ ଅଶାନ୍ତି ବୃଦ୍ଧି ହେବ। ତେଣୁକରି ମୀନ ରାଶିର ବ୍ୟକ୍ତି ବିଶେଷମାନେ ଡିସେମ୍ବର ମାସରେ ଅଧିକ ଶୁଭଫଳ ପାଇବା ପାଇଁ ସଙ୍କଟମୋଚନ ହନୁମାନଙ୍କୁ ଆରାଧନା କରିବେ। ମଙ୍ଗଳବାର, ଶନିବାର ଦିନ ଶ୍ରୀ ହନୁମାନଙ୍କୁ ଚାମେଲି ତେଲ ସିନ୍ଦୁର ଅର୍ପଣ କରିବେ। ସନ୍ଧ୍ୟା ସମୟରେ ଗୋଟା ଫଳ ଅର୍ପଣ କରିବେ। ମଙ୍ଗଳବାର, ଶନିବାର ଦିନ ଆମିଷ ନ ଖାଇ, ପିଆଜ ରସୁଣ ନ ଖାଇ ଗୋଟିଏ ସମୟ ଯଦି ଅନ୍ନ ଆହାର କରନ୍ତି, ଆପଣ ଡିସେମ୍ବର ମାସରେ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, 12 ମାସରେ କ'ଣ କ'ଣ କରିବେ ପ୍ରତିକାର ଆପଣମାନଙ୍କ ସମ୍ମୁଖରେ ମୁଁ ରଖିଲି। ଆପଣମାନେ ଏ ପ୍ରତିକାରକୁ ବିଶ୍ୱାସର ସହିତ ଯଦି କରନ୍ତି, ଆପଣ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଚଲାପଥକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୁସୁମିତ କରନ୍ତୁ, ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଜୟ ଜଗନ୍ନାଥ।